ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଆଜି ଆରମ୍ଭ ହେବାକୁ ଯାଉଛି ଦ୍ୱିତୀୟ ତଥା ଶେଷ ଟେଷ୍ଟ ମ୍ୟାଚ୍। ପ୍ରଥମେ ଖେଳାଯାଇଥିବା ଟେଷ୍ଟ ମ୍ୟାଚ୍ରେ ଭାରତ ଏକ ପାରି ଓ 141 ରନ୍ରେ ବିଜୟୀ ହୋଇଥିଲା, ଯେଉଁଥିରେ ଡେବ୍ୟୁଟାଣ୍ଟ ୟଶସ୍ୱୀ ଜୟସ୍ୱାଲଙ୍କ ବ୍ୟାଟ୍ରୁ ଶତକୀୟ ପାରି ଦେଖାଯାଇଥିଲା ଓ ତା ସହିତ ରୋହିତ ଶର୍ମା ମଧ୍ୟ ଶତକୀୟ ପାରି ଖେଳିଥିବା ବେଳେ ବିରାଟ କୋହଲି ଅର୍ଦ୍ଧଶତକ ହାସଲ କରିଥିଲେ। ପ୍ରଥମ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନରେ ଅଶ୍ୱିନ 5ଟି ୱିକେଟ୍ ନେଇଥିବା ବେଳେ ଦ୍ୱିତୀୟ ଇନିଂସରେ 7ଟି ୱିକେଟ୍ ନେଇଥିଲେ। ତେବେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଦଳ ସିରିଜ୍ କବ୍ଜା କରିବା ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇବ। ଏହି ମ୍ୟାଚ୍ ଘରୋଇ ଦଳ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ଭାରତୀୟ ଦଳର ଉପ ଅଧିନାୟକ ଅଜିଙ୍କ୍ୟ ରାହାନେଙ୍କ ପାଇଁ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଭଲ ପ୍ରଦର୍ଶନ କରି ସେ ଟେଷ୍ଟ ଦଳରେ ସ୍ଥାନ ପାଇଥିଲେ, ପୁଣି ଉପ ଅଧିନାୟକ ପଦ, ଯାହା ପାଇଁ ଅନେକ ଚର୍ଚ୍ଚା ମଧ୍ୟ ଲାଗି ରହିଥିଲା। କିନ୍ତୁ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ତାଙ୍କ ବ୍ୟାଟ୍ରୁ ସମସ୍ତେ ରନ୍ ଆଶା ରଖିଥିଲେ ହେଁ ସେ ବିଫଳ ରହିଥିଲେ। ତେବେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ତାଙ୍କ ପ୍ରଦର୍ଶନ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିବ, ନଚେତ୍ ଦଳରୁ ବାଦ୍ ପଡ଼ିପାରନ୍ତି ଅଜିଙ୍କ୍ୟ ରାହାନେ। ତା ସହିତ ପ୍ରଥମ ମ୍ୟାଚ୍ରେ ଖୁବ୍ ଶୀଘ୍ର ଆଉଟ୍ ହୋଇଥିବା ଶୁଭମନ ଗିଲ୍ଙ୍କ ବ୍ୟାଟ୍ରୁ ଦ୍ୱିତୀୟ ଟେଷ୍ଟରେ ରନ୍ର ଆଶାରେ ରହିଛନ୍ତି ପ୍ରଶଂସକ। ତା ସହିତ ଖବର ମିଳୁଛି ଯେ ନୂଆ ମଇଦାନରେ ସ୍ପିନ୍ ଅପସନ୍ ଚୟନ କରିପାରେ ଭାରତୀୟ ଦଳ, ଯାହା ପାଇଁ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଅକ୍ଷର ପଟେଲଙ୍କୁ ସୁଯୋଗ ମିଳିପାରେ। ତେବେ ଆଜି ସନ୍ଧ୍ୟା 7ଟା 30 ମିନିଟ୍ରୁ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବ ଦ୍ୱିତୀୟ ଓ ନିର୍ଣ୍ଣାୟକ test match. Bureau report, ନ୍ୟୁଜ୍ ଆଡା ଓଡ଼ିଶା।